ଦେଖରେ ମା, ଆଉ ବୟସ ଅଛି ନା ରେ ସେ ବୟସ ମୋର?
ଦେଖୁନୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି। ବର୍ତ୍ତମାନ ଯିବି ମାର୍କେଟ, କାହିଁକି ନା ଆଜି ଗୋଟେ ଜିନିଷ ଆଣିବାର ଅଛି। ଆଉ ବୋଉ ବର୍ତ୍ତମାନ ଏପଟେ। ଆଁ, ବୋଉ କହିବେନି ତ? ବୋଉ ଜାଣିଲା ଯେ ବୋଉ ମାନେ ତାକୁ ମୁଁ ବୋଉକୁ ବର୍ତ୍ତମାନ କହିବିନି, ବୋଉକୁ ଆଣିଲା ପରେ ସରପ୍ରାଇଜ ଦେବି। ଏପଟେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ରୂପା ବର୍ତ୍ତମାନ ଲାଗିଗଲେ ଠାକୁର ପୂଜାରେ। ଓକେ, ଚାଲିଲୁ ଆମେ ତ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବା ଯେ କ'ଣ ଆସିବ। ଆଜ୍ଞା।
ମେଡିସିନ ନେଇକି ଆସିବୁ।
ହଁ, ତ ସେଇଟା ଆଣିଲା ପରେ ତ ଫାଇନାଲି ଆପଣମାନଙ୍କୁ ତ ନିହାତି ସେୟାର କରିବେ। କିନ୍ତୁ ମାମୁନି ଯଦି ଥିବ ତ ଦେଖେଇ ପାରିବିନି, କାହିଁକିନା ସିଏ ଯଦି ଦେଖିବ ପୁଣି ଅସୁବିଧା ହବ। ତ ହଁ, ଗୋଟେ ଜିନିଷ ଆସିବ ଘରକୁ।
କ୍ରିମ ପାଉଡର ମାରିଛି, ଦେଖ ତାକୁ।
କୋଉଠି କନେ କ୍ରିମ୍ ପାଉଡର?
ଏ ଦେଖ ରେ, ଏ ମେକଅପ୍ ନେଇଛନ୍ତି ଭାଇ।
ଏ ନା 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 ନା, ଟିକେ ଖାଲି
ରୁହ, ରୁହ, ଟିକେ ପାଉଡର ଜଣା ପଡିବ।
ପାଉଡର କ୍ରିମ ଲଗେଇଛି।
ହେ ନା।
ତୁ ଶିଖେଇବା, ଚୁଟି ଦେଖୁନୁ କଲର ତୁ ଏଇଠି ଦେଖ।
ଦେଖରେ ମା, ଆଉ ବୟସ ଅଛି ନା ରେ ସେ ବୟସ ମୋର?
ଏଇଟା ଦେଖୁନୁ।
ଯାହା ହଉ, ଏଇ କ୍ରିମ ସୁ ପାଉଡର ଟିକେ ମାରିକି ଟିକେ ଗୋରା ଦେଖାନେ ହେଲା, ଆଉ ସେ ବୟସ ଅଛି।
କଳା ମେକଅପ୍ ନେଇ ଗୁରା ହେଇଗଲା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ହଁ ମାମୁନି, ଗୋଟେ ମୁଁ ଆକ୍ସନ କରିକି ଗୋଟେ ଜିନିଷ କହିମି, କହିପାରିବୁ ନା? ହଁ, କହିଦେବୁ ନା ସତର? ହଉ କହ, ସେଇଟା କହିବି ନା?
ହଁ, ସେଇଟା।
କଣ? ମୁଁ ଆଜି ଖାଇ ନାହିଁ ସେଇଆ ନା? ତୋ ଡ୍ରେସ୍ ନାହିଁ।
ଗୋଟେ ଅଲଗା କିଛି କହୁନ, ଫିଲ୍ମ ନାଁକୁ।
ଫିଲ୍ମ ନା?
ନା ନା, ଫିଲ୍ମ ମୁଁ କହିପାରିବିନି। ମୁଁ କହୁଛି ଆଁ?
ହଁ, ଆଉଥରେ ଆଉଥରେ।
ମୁଁ କହିଦେବି।
ମୁଁ ଘରେ
ମୁଁ ଆଜି ଢେର ଲୁଗା କାଚୁଛି।
ଏଇଟା କରିଦେନି ବୋଲେ କହିଦେବି।
ଆଉ ଗୋଟେ କଣ? କଣ? ଆଉଥରେ ଆଉଥରେ।
ମୁଁ ତୁ ଥର ଥର କହ, ମୁଁ କହିଦେବି।
ନା, କହିନେ ଚଳିବ, ନ ବୁଝିପାରିଲା। ହୁଁ, ତୁ ଆଜି ପାଠ ପଢୁନୁ, ଠିକ ନା?
କଣ? ଓ ଦୁଇ ଯାଇନ।
ତୁ ଯାଇନୁ, ତୁ ଆଜି
ଆଜି ଦୁଇ ଯାଇନି, ସେଇଟା ମେନ୍ କଥା।
ତୁ ଲୁଗା କାଚି, ତୁ ଗଲୁ କେତେବେଳେ ତୁ?
ପଳେଇବ ଦେଖ। କାଳୀ ପୂଜା ଦେଖି ଯିବ।
ତମେ ଯିବ?
ଆମେ ଦେଇଠି ତମେ ଖର୍ଚ୍ଚ ଦବ ନା ତ?
କାଳୀ ପୂଜା ହବ ନା?
ହଁ, ଯିବା ପରା କାଳୀ ପୂଜା।
ତମେ ଆଗ ବୁଲିକି ଆସ, ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ କରିକି ଆସିବ କହିବ, ମୁଁ ଦେବି।
ଆମେ ଖର୍ଚ୍ଚ କରିବା
ଫ୍ରେଣ୍ଡସ୍, ଫାଇନାଲି ଲିଚୁ ଯୋଉ ପଡ଼ିଥିଲା ତ ଏପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ ରହିଛି ଘର। ମାନେ ଏଇଟା ପଞ୍ଚୁକ ପରେ ପୁରା ଖୋଲା ହେଇଯାଏ ଘରୁ। ପ୍ରଶାନ୍ତ, ତୁ ପଞ୍ଚୁକ କେତେ ଦିନ ପାଳୁ?
ଆଜ୍ଞା। ମୁଁ 5 ଦିନ। ତା ଭିତରେ ବି କଣ ଇଚ୍ଛା ହେଲେ କରିବି, ନହେଲେ ନାହିଁ।
ମୋର ପଞ୍ଚୁକ 5 ଦିନ।
ମୁଁ ଛୁଆ ଦିନେ କରିଥିଲି।
ମୋର ବି ସେଇ। ନା, ବାଇକ୍ ନେଇ ପଳେଇବା। କାହିଁକି କହନି, ପାର୍କିଂ ପାଇଁ ସବୁଠୁ ମାନେ ପାର୍କିଂ ପାଇଁ ବର୍ତ୍ତମାନ ବାଇକ୍ଟା ସବୁଠୁ ଭଲ।
ମାର୍କେଟ ପରା ବହୁତ ଭିଡ଼ ବି।
ଶଙ୍ଖ ମାରିଲ ବୋଲି ଆମେ ଟିକେ ଅଧିକ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଲୁ ଆଉ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ, ପୁଣି ରିଟର୍ନ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଳ୍ପ କିଛି ଦୂର ଯାଇଛୁ। ଅରୁଣ ସେପଟରୁ ଫୋନ୍ କଲେ, ଖୁସିମାଙ୍କୁ ନେଇକି ଯିବା ନାହିଁ, କାହିଁକିନା ଖୁସିମା କାଳୀପୂଜା, ଭଦ୍ରକ କାଳୀପୂଜା ଯାଇନାହାନ୍ତି ଏପର୍ଯ୍ୟନ୍ତ ବୁଲିତେ। ତ ସେଥିପାଇଁ କହିଲେ, ଭାଇ ଟିକେ ତାକୁ ନେଇ ଆସ, ମୁଁ ବୁଲେଇ ଆଣିବି। ତ ମୁଁ ବି ଯାଉଛି ଭଦ୍ରକ, ତ ତାଙ୍କୁ ଅରୁଣକୁ ବି ସେଇବାଟ ନେଇଯିବି, ତାଙ୍କୁ ଛାଡ଼ିଦେବି କାଳୀପୂଜାରେ। ଅରୁଣ ଖୁସିମାକୁ ଟିକେ ବୁଲେଇ ଆଣିବା। ଆଉ ତାପରେ ମୋର ବି ଯେଉଁ ଗୋଟେ କହୁଥିଲି ଜିନିଷ ଆଣିବା କଥା, ମୁଁ ବି ଯିବି କାମରେ। ମୁଁ ଫେରିଲା ବେଳକୁ ପୁଣି ରିଟର୍ନ ନେଇକି ପଳେଇ ଆସିବି ଆଉ।
କ'ଣ କରିବ, ଯିବ ନା ସେ?
ମାମା, ବାବା ଦୋକାନକୁ ଯିବେ, ଆମେ ଚିତଙ୍ଗ ପିସା ଗାଡ଼ିରେ ବସିଯିବୁ।
ନା, ମୋ ଗାଡ଼ିରେ ନେଇଯିବି, ମୁଁ ପୂଜାରେ ଛାଡ଼ିଦେବି, ତମେ ବୁଲତେ ଯିବ। ମୁଁ ଗୋଟେ ଜିନିଷ ଆଣିବା ପାଇଁ ଯିବି, ମୁଁ ଆସିଲା ବେଳକୁ ତମେ ବୁଲି ସାରିଥିବ, ପୁଣି ପଳେଇ ଆସିବ। ହୁଁ, ଓକେ।
ଭୂତ ପାଖ ନବନି।
ନା। ତ ଖୁସି ବର୍ତ୍ତମାନ ହେଇଗଲେ ରେଡ଼ି, ବର୍ତ୍ତମାନ ଯିବେ କାଳୀ ପୂଜା ବୁଲିତେ। କ'ଣ ଖୁସି, କ'ଣ ଭାଇ? ଏସ୍, କାଳୀ ପୂଜା ଖର୍ଚ୍ଚ ଲୁଚେଇ ଦଉଛ। ଏସ୍, ଜେଜେ ଦେଲେ। ଏସ୍, ଖୁସି ତାଙ୍କ ଜେଜେ ଦେଲେ କାଳୀ ପୂଜା ଖର୍ଚ୍ଚ। ଦେଖିଆ, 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 କେତେ ଟଙ୍କା?
100।
100? ଓ ମାଇ ଗଡ୍, 100 କ'ଣ କରିବ ତମେ? ଆଁ ହଁ।
ଜିଦି କରିବୁନି ଧନ।
ଜିଦ୍ଦି କରିବନି, 10 ଟଙ୍କା ଖର୍ଚ୍ଚ କରିକି ଆସିବ। ଜେଜେ ଦେଇଛନ୍ତି 100 ଟଙ୍କା, 90 ଟଙ୍କା ଆହୁରି ଫେରେଇକି ଆଣିବ। ମାନେ କାଳୀ ପୂଜା, ରାମଦେବ ବାବା, ମାମୁନି ସମସ୍ତେ ଯାଇକି ବୁଲିକି ଆସିସାରିଲେଣି, କେବଳ ଖୁସିମା ବାକି ଥିଲା। ଆଉ ତ ଆଜି ତାର ନମ୍ବର ପଡ଼ିଗଲା। ଆଉ ଆଜି ଲାଷ୍ଟ, ମାନେ ଲାଷ୍ଟରେ ଆଜି ଖୁସିମାଙ୍କ ନମ୍ବର ପଡ଼ିଲା। ମାନେ ଆଜି ଲାଷ୍ଟ, କାଲି ପାଖରୁ ପୂଜା ଶେଷ ହେଇଯିବ। ତ ଆଜି ଲାଷ୍ଟରେ ଖୁସିମାଙ୍କୁ ପାଳି ପଡ଼ିଲା। ଆଉ ଖୁସିମା, ପିଇସା ସାଙ୍ଗରେ ଯାଇକି ବୁଲିକି ଆସିବ। ଆଁ?
ଆଉ ପ୍ରଶାନ୍ତ କାକା?
ପ୍ରଶାନ୍ତ କାକା, ପ୍ରଶାନ୍ତ କାକା ଯିବେନି କହୁଛନ୍ତି।
ନା, ମୁଁ ଯିବି।
ତ କହୁଥିଲୁ ମୋ ସାଙ୍ଗରେ ଦୋକାନ ଯିବୁ।
ନା, ତମ ସାଙ୍ଗରେ ମୁଁ କହୁଥିଲି ଯିବିନି କାଳି ଠାକୁର ଦେଖିତେ।
ଓହୋ, ମୋ ସାଙ୍ଗରେ ଯିବନି?
ନା।
କାହିଁକି?
ନା, ତମ ସାଙ୍ଗରେ ଯିବିନି।
ମୋ ସାଙ୍ଗରେ ଯାଇ
ଯିବି ନାହିଁ, ଦୋକାନରେ ଯାଇ ବସିବି, କିନ୍ତୁ ତମ ସାଙ୍ଗରେ ଯିବିନି।
କଣ ପାଇଁ?
ନା, ମୁଁ କହିପାରିବିନି। ମୋ ଗୋଡ଼ ହାତ ବିନ୍ଧେ ତମ ସାଙ୍ଗରେ ବୁଲିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଶାନ୍ତ ମନା କଲେ ଯେ ମୋ ସାଙ୍ଗରେ ସେ ବୁଲିବାକୁ ଯିବନି, କିନ୍ତୁ ସେ ଏକା ପଛେ ପଳେଇ ମୋ ସାଙ୍ଗରେ ବୁଲିବାକୁ ଯିବନି। ତ ଯେହେତୁ ଖୁସିମା ଆସିଲେ, ସେ କହିଲେ ଯେ ମୁଁ ବୁଲିତେ ଯିବି ଏବେ। ଫାଷ୍ଟ ମନା କଲା, ମୁଁ ମୋ ସାଙ୍ଗରେ ଯଦି ବୁଲିତେ ଯିବା କଥା କହୁଥିଲା, ମାନେ ଫାଷ୍ଟ ମନା କଲା, କହିଲା ହଉ ମୁଁ ଦୋକାନ ପଳେଇବା ପଛେ ଆମେ କାଳୀ ପୂଜା ଯିବାନି। ତାପରେ ଏବେ ଯେମିତି ଖୁସିମା ବୁଲତେ ଆଇଲେ, ଏବେ କହୁଛି ଯେ ହଉ ଯିବା।
ମନ ଏବେ ଗୁଡ ବୁଡ ହେଲା।
ହଁ।
ଧନ, ଆରଥର କେତେ ଥର ଆମେ ଯାଇଥିଲେ ମାନେ?
ଖୁସିମା, ଆରଥର କେତେ ଥର ଆସିଥିଲ କାଳୀ ପୂଜା ବୁଲତେ?
ତିନି ଥର।
ତିନି ଥର ମନେ ଅଛି, ସବୁ କଥା ମୁଁ ମନେ ରଖିଛି। ହଉ, ମୁଁ କୋଉଠି ଡରଉଥିଲି ତମକୁ?
ଏ ଯୋଉ ଭୂତ ପାଖରେ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ।
ମତେ ଭୂତ
ପିଇସା ଦବ, ରଖିଦିଅ, ଖର୍ଚ୍ଚ କରିବ। ଖୁସି ମାଙ୍କର ତାଙ୍କ ପିଇସା ବର୍ତ୍ତମାନ ସମସ୍ତେ ପଳେଇଲେ ବୁଲିବା ପାଇଁ। ଆଉ ଏଇଠୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ view, ମାନେ ପୂଜାର ମାହୋଲଟା ଦେଖିପାରୁଥିବେ।
ନାହାନ୍ତି, ପ୍ରଶାନ୍ତ କାକା ହଜିଗଲେ। ମାମା ଏପଟେ, ମାମା ନେଇଯିବ ତମକୁ। ନା, ଚାଲ, କହି ନା କିଛି କହିନା। ସମସ୍ତେ ଦେଖୁଛନ୍ତି ବା।
ଖୁସିମା, ଏଇଟାରେ ବସିବ ନା ତମେ? ଏଇଟାରେ ବସିବ ଆଉ କୋଉଟାରେ?
କୋଉଥିରେ ବସିବ ଚଏସ୍ କରି କୁହ।
ସେଟାରେ ବସିବ।
ଏଇଟାର ନା ଏଇଟାର ନା ଏଇଟାର, କୋଉଟାର?
କୋଉଟାରେ ବସିବ, କୋଉଟାର?
ନା, ଏ ଯୋଉ ଚଢିକି ଉପରକୁ ଯାଆନ୍ତି।
ଅରୁଣ ଅରୁଣ ଅଛି ମାମା, ଏଇଟା ଝୁଲିବ କହୁଛି, ଏଇଟା ଝୁଲିବ ଅରୁଣ, ଏଇଟା ଡର ମାଡ଼ିବ ମାମା, ଏଇଠି ଡର ମାଡ଼ିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କୁ ଛାଡ଼ି ବର୍ତ୍ତମାନ ମେଳାରେ ବର୍ତ୍ତମାନ ମୁଁ ଆସିଗଲି। ଆଉ ବର୍ତ୍ତମାନ ଆମର ନେବାର ଅଛି ଆକ୍ୱାଗାର୍ଡ଼, ତ ସେଥିପାଇଁ ବର୍ତ୍ତମାନ ଚଏସ୍ ଚାଲିଛି। ତ ଫାଇନାଲି କେଉଁଟା ନେବା ବର୍ତ୍ତମାନ ଦେଖା ଚାଲିଛି, କିଛି କନଫର୍ମ ହେଇନି। ତ ଦେଖିବା କେଉଁଟା ନେଇକି ଯିବା ଆଜି ଘରକୁ।
ଆଉ ଗୋଟେ ଝୁଲେଇବା ହବ,
ମାମା, ଦେଖିକି ବସିବ।
ଧୀରେ କିନା ଆରାମସେ ବସିବ, ଧୀରେ ଧୀରେ ହେଲା। ଆଗ ଡ୍ରେସ୍ ସାଇଜ କର, ବାସ୍, ବାଏ ବାଏ କରିଦିଅ।
ମାମା, ଟାଟା ଟାଟା ଟାଟା। ଖୁସିମା ଏବେ ଉପରେ ଉଡୁଛନ୍ତି। ଖୁସିମା ପାଳି ସରିଗଲା, ଓହ୍ଲେଇ ପଳେଇ ଆସିବା। ଆମ ଏପଟେ ପଳେଇ ଆସ, ଏପଟେ ପଳେଇ ଆସ। ଡର ଲାଗିଲେ କହିବ। ଭାଇ ଭାଇ, ସେପଟକୁ ନୁହଁ।
ଚାଲୁ ହେଇଗଲାଣି ବେକରେ। ଏଇଟା କାହାର? ଏଇଟା କାହାର? ଏଠି ଟିକେ ଘୁଞ୍ଚି ଚାଲ। ଆଉ ଦିଟା ଆଣ। ଟିକେ କାମୁଡ଼ି ଖାଅ, ଟିକେ କାମୁଡ଼ି ଖାଅ, ଟିକେ କାମୁଡ଼ି।
ଗରମ ହେଇଛି ମାମା, ଧୀରେ ଖାଇବ।
ସେମିତି ନୁହେଁ, ଛଡ଼େଇ ଖାଇବ, ଛଡ଼େଇକି ତୁ ଖାଇବନି। ଏଟା 60 ଟଙ୍କା। ଏଇଟା 70।
ମାମା, ଏ କୋଉ ଠାକୁର? ମାମା, କୋଉ ଠାକୁର ଦେଖିବା କହିପାରିବ ନା ମାମା?
ଦେଖିଆ କହିପାରିଲ ନା?
ଆମେ ଆଇଲାବେଳେ ନେଇକି ଗଲାବେଳେ ଭାଙ୍ଗିଯିବ। କାଳୀ।
ଏ ମା, ସେ କାଳୀ। ହଁ, କାଳୀ ଠାକୁର ପା।
ତ ଆସିବ, ଶୁଣ ମୋ କଥାଟା।
ନା, ମତେ ଦରକାର କାଳିମା।
ଆରେ ନା, କାଳୀ ମା ନୁହନ୍ତି।
ଏଇଠି ଦରକାର।
ନିଅ, ପାଦୁଆ ଆଗ ନିଅ।
ତମେ ଦେଇଦିଅ ଭାଇ, ସେ ପିଇ ପାରିବନି। ହଁ, ତଳେ ପଡ଼ିବ। ଦେଇଦିଅ ନା ତମେ। ଏଇ ନିଅ ମା, ଦେଖ। ହେଲା।
ନମ କରିଦିଅ।
ଭାଇ, ଚନ୍ଦନ ନେବେନି? ନା, ବର୍ଷର ଗୋଟେ ଦିନ। ଠିକ ଅଛି।
ନମ କରିକି।
କୋଉ ପଟେ ରଖିବ ମାମା?
ପୁରେଇ ଏଇଠି ଅଛି ନା ପୁରେଇ?
ହଁ, ତ ଟେକୁନ।
ନମ କରିକି, ନମ କରିକି।
ପୁରା।
ଆରାମସେ, ଆରାମସେ, ଆରାମସେ।
ସୁନା ମା, ସୁନା ମାଟା ଆଉ ଭାଇ ଦେଖନ୍ତୁ ଚନ୍ଦନ, ସୁନା ମାଟା ମୋର ଆଉ ସୁନା ମା ନୁହେଁ, ତୁମେ ଆମର ସୁନା ମା କି ନୁହେଁ?
କହିଦେଲ ସୁନା ମାନେ ସୁନା।
ମାମା, ଏଇଟା କ'ଣ କୁହନ୍ତି? କ'ଣ କଟଲ କୁହନ୍ତି?
Cotton candy.
Cotton candy ତମେ ଜାଣିଛ? Yes. ଏଇଠି ପେନସିଲ ବାରେଇବ, ଏଇଟା ରବର ଲିଭେଇବ। ଆଉ ଗୋଟେ ନବ, ଆଉ କ'ଣ ନବ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆକ୍ୱାଗାର୍ଡ଼ କିଣା ସରିଗଲା। ଆଉ ସରିବା ପରେ ମୁଁ ପଳେଇଥିଲି ଦୋକାନ, କାହିଁକିନା ଦୋକାନ ପିଲା ବି ଆଜି ଟିକେ ଆସିଥିଲେ ମାନେ କାଳୀପୂଜା ବୁଲିବା ପାଇଁ। ସେଥିପାଇଁ ମୋତେ ଦୋକାନରେ ଟିକେ ବସିବାକୁ ପଡ଼ିଲା। ଆଉ ସେଥିପାଇଁ କିଛି ବ୍ଲଗ୍ସ ମାନେ ବନେଇ ପାରିଲିନି ଆଉ ଦୋକାନରେ ଯେହେତୁ ଭିଡ଼ ଥିଲା। ତ ବର୍ତ୍ତମାନ କ୍ଲୋଜ୍ ହେଇଗଲା ଦୋକାନ, ମାନେ 10ଟା ସମୟ ହେଇଗଲା, ଦୋକାନ ବନ୍ଦ ହେଲା। ବନ୍ଦ ହେବା ପରେ ବର୍ତ୍ତମାନ ମୁଁ ଯାଉଛି, ଆଉ ଗଲା ପରେ ଖୁସି ମାଙ୍କୁ ସମସ୍ତଙ୍କୁ ନେଇକି ଯିବି ପୁଣି ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଏପର୍ଯ୍ୟନ୍ତ 10ଟା ସମୟ ହେଲାଣି, ଗାଡ଼ି ସଂଖ୍ୟା କେଉଁଭଳି, ମାନେ ସମସ୍ତେ ଗାଡ଼ି ପୁରା ନ୍ୟାସନାଲ୍ ହାଇୱେ ଉପରେ ରଖିକି ମାନେ ବୁଲିବା ପାଇଁ ଯାଇଛନ୍ତି। ଆଉ ଏବେ ଟିକେ ଗାଡ଼ି ପାଖାପାଖି କମିଗଲାଣି, ମାନେ ସନ୍ଧ୍ୟା ସମୟରେ ଦେଖିବ ପ୍ରବଳ ଭିଡ଼, ଗାଡ଼ି ରଖିବା ପାଇଁ ବି ଜାଗା ନଥିବ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବ ଏଇଠୁ କାଳୀ ପୂଜା ମାହୋଲ। ବର୍ତ୍ତମାନ ଟିକେ ଲୋକ କମିଗଲେଣି, ଯେହେତୁ ସମୟ ବର୍ତ୍ତମାନ ପାଖାପାଖି 10ଟା 10:30 ସମୟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଲୋକ କେଉଁଭଳି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅଛି ମୁଁ ନ୍ୟାସନାଲ୍ ହାଇୱେ ଉପରେ। ଆଉ ବର୍ତ୍ତମାନ ଦେଖିପାରୁଥିବ ସେଇପଟେ ମାନେ ତଳେ କେଉଁଭଳି ଭାବରେ ଲୋକ। ତ ମୁଁ ୱେଟ୍ କରିଛି ଖୁସିମା କେତେବେଳେ ଆସିବେ, ମାନେ ଖୁସିମା ଏଇପଟେ ଯାଇଛନ୍ତି ବୁଲିବା ପାଇଁ, ଏଇପଟେ ଫେରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଖୁସିମା ଏଇଠି ଆସିଗଲେ, ଦେଖନ୍ତୁ ବର୍ତ୍ତମାନ ଖୁସିମା ଆସିଛନ୍ତି। ଦେଖନ୍ତୁ ଏଇଠି ଖୁସିମା, ଦେଖନ୍ତୁ। Bye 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 ଖୁସିମା, bye bye. ଖୁସିମା ଗୋଟେ ମୁକୁଟ ନାହିଁ ଦେଇଛନ୍ତି ମୁଣ୍ଡରେ, ପୁଣି କହୁଛନ୍ତି ଏଠି କ'ଣ ନେବେ ବୋଲି କିଣିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖୁସିମାଙ୍କର କିଣାକିଣି ସରିଗଲା। ଖୁସିମା ବେଲୁନ ଉଡ଼ଉଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏଇଠୁ କେତେ ସୁନ୍ଦର ବିୟୁଟି, ମାନେ ପୂଜାର ମାହୋଲଟା। ଦେଖନ୍ତୁ ଖୁସିମା ବର୍ତ୍ତମାନ ବେଲୁନ ଉଡ଼େଇ ଉଡ଼େଇ ଚାଲିଛନ୍ତି। କ'ଣ ବୁଲା ସଇଲା ନା? ଆଁ ଖୁସିମା ତାଙ୍କ ଦିଟା ବେଲୁନ ନେଇକି ଆଇଛନ୍ତି, ମସ୍ତ ଉଡ଼ଉଛନ୍ତି ଦେଖନ୍ତୁ। ଦି ହାତ ଦିଟା ବାନ୍ଧି ଲୋ।
ମୁଁ ବାନ୍ଧି ଦେଇଛି।
ଏସ୍।
ନହେଲେ ଉଡ଼ିଯିବ ଯଦି। ଡ୍ରେସଟା ଖୋଲି ଦିଅନି।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାଙ୍କର ବୁଲାବୁଲି ସରିଗଲା। ଖୁସିମା, କ'ଣ ସବୁ ଖାଇଲ ଟିକେ କହିଦେଲ। ଆଁ?
ସବୁ ଖାଇଛି, ବଡ଼ ନେଇଯାଇଛି।
ସେ ଯୋଉ ବଡ ବଡ ଚକି ସବୁ, ମୁଁ ସେଇଥିରେ ବସିବି।
ମା।
ତାଠୁ ବିଲକୁଲ ଡର ଲାଗୁନି, କହୁଛି ସେ ବଜିବି।
ଡର ଲାଗୁନି? ବଡ ଚକିରେ ବସିଯିବ ତାହେଲେ ତମେ ଆଗକୁ ତାହେଲେ ବସିବ ଜଣା ପଡ଼ିଲାଣି ବଡ ହେଲା ପରେ। ମୁଁ ଆଜି ପର୍ଯ୍ୟନ୍ତ ଦିନେ
ଏଇ ଯୋଉ ଟ୍ରେନ୍।
ହୁଁ, ଏନ୍ଜୟ କଲ ତ?
କେନ୍ଦ୍ର କେନ୍ଦ୍ର ବସିଲ ସବୁ।
ହଉ। ମତେ କହିଲ ଫାଷ୍ଟ, ତମେ କାଳୀ ପୂଜା ଏନ୍ଜୟ କଲ ତ? କେତେ ଏନ୍ଜୟ କଲ? ଢେରେ। କଣ ବେ ଧନ, ଡ୍ରେସ୍ ଚେଞ୍ଜ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମାଙ୍କ ଡ୍ରେସ୍ ଚେଞ୍ଜ ହେଇଗଲା, କାହିଁକି ନା ସେ ସେଇଟା ପିନ୍ଧି ପିନ୍ଧି ତାଙ୍କ ମାନେ ଦେହ ମାନେ କଣ୍ଟ କଣ୍ଟ ଲାଗିଲାଣି।
ମୁଁ ଜାଣିଛି ବୋଲି ନେଇକି ଆସିଥିଲି।
ହଁ, ପ୍ରଶାନ୍ତ ସେଥିପାଇଁ ଗୋଟେ ଏକ୍ସଟ୍ରା ଡ୍ରେସ୍ ତାର ନେଇକି ଆସିଥିଲା। ଏଇଟା ଟିକେ ମାନେ ଭଲ ଲାଗିବ ତାକୁ ପିନ୍ଧିକି ବସିବା ପାଇଁ। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବ ବର୍ତ୍ତମାନ ଧୀରେ ଧୀରେ ମାନେ ବର୍ତ୍ତମାନ ଶୀତ ଦିନ ଆସିଗଲାଣି। ପୁରା କୁହୁଡ଼ି ଦେଖନ୍ତୁ କେଉଁଭଳି ଭାବରେ। ଆଉ ଆଗକୁ ବର୍ତ୍ତମାନ ଅରୁଣ ଏଇଠୁ ପଳେଇବେ।
ଖୁସିମା, ପିସା ବାଏ ବାଏ କରିଦେ।
ଯାଉଛି, ବାଏ ବାଏ, ଗୁଡ ନାଇଟ୍।
ଖୁସିମା।
ସିଏ ଆଉ ତା ଗୋଡ଼ ଅବସ୍ଥା ରହୁନି।
ହଁ, ଖୁସିମା ତୋର ବେଲୁନ ଟିକେ ଶୋଇଗଲେ। ହଁ ଖୁସିମା, କି ନିଦ ଏ ଧନ ଧନୁରୁ। ଖୁସିମା ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ହେଇଯାଇଛି ପ୍ରବଳ ନିଦ। ହଁ, ତାକୁ ନେଇଯାନି କାନ୍ଧରେ ପକେଇ ପ୍ରଶାନ୍ତ।
ନେଇଯାଉଛି।
କ'ଣ କ'ଣ ହେବ? ତ ଫ୍ରେଣ୍ଡସ୍, ଖୁସିମା ବର୍ତ୍ତମାନ ବୁଲି ବୁଲିକି ଥକା ହେଇଯାଇଛି ପ୍ରବଳ, ତ ସେଥିପାଇଁ ଆସୁ ଆସୁ ଗାଡ଼ିରେ ଶୋଇପଡ଼ିଲେ।
ଗୋଟେ ଜିନିଷ ଆଣିଛି।
6 ଟଙ୍କା ଦେଇକି ପ୍ରଶାନ୍ତ ଆଣିଛି 6ଟା କପ୍।
ହଁ।
ଆଉ
ଶସ୍ତା ମିଳିଗଲା।
ଏଁ?
ଶସ୍ତା ମିଳିଗଲା।
ହୁଁ। ଏଇଟା ନିହାତି 20 ଟଙ୍କା ନେଇଥିବ।
ତାର ତ 100 ଟଙ୍କା ନେଲା।
100 ଟଙ୍କା, 100 ଟଙ୍କାର କେତେ ଟଙ୍କା?
ଛଅଟା।
6ଟା 100 ଟଙ୍କା। ଏଇଟା କିନ୍ତୁ ବହୁତ ଟିକେ ଠୁକା ବାଜିନା ଭାଙ୍ଗିଯିବ ନା?
ଭଲ ଲାଗିଲା।
Different colour. କାଲି ସକାଳ ତାହେଲେ ଚାଟା ପିଆଯିବ ଏଥିରେ। ହଁ, ଓକେ।
ହଁ, ତମ ଡିଜାଇନଟା ଭଲ ଲାଗୁଛି ନା?
ବଢ଼ିଆ ହେଇଛି କଲରଟା, ଗୋଟେ ଡିଫରେଣ୍ଟ ଆଉ।
ହଁ।
ବଢ଼ିଆ ଲାଗିଲା ସେଥିପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ତ କାଳୀପୂଜାରୁ ଯିଏ ଯାହାର ଜିନିଷ ଆଣିଲେ, ତ ମୁଁ ଏଇଟା କିନ୍ତୁ ଗୋଟେ ସ୍ପେଶାଲ ଜିନିଷ ଆଣିଛି ତମ ପାଇଁ। ଏଇଟା ଆଣିଛି ରୂପା, ଦେଖୁନି କ'ଣ। ଦେଖୁନ କ'ଣ।
ମୁଁ ଜାଣିନି।
ଫାଇନାଲି ଏଇଟା ଆସିଛି ଜେଜେଙ୍କ ପାଇଁ।
ମୋବାଇଲ ଷ୍ଟାଣ୍ଡ।
ଏମିତି ଆଉ ଗୋଟେ ବାପୁଙ୍କୁ
ତ ଫ୍ରେଣ୍ଡସ୍, ଫାଇନାଲି ଏମିତି ଜେଜେ ତାଙ୍କର ମୋବାଇଲ ରଖିଦେଲେ ତାଙ୍କର ବଡ଼ ସ୍କ୍ରିନ୍ରେ ଦେଖିବେ। ଦେଖାଯାଉଛି ନା ବୋଉ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଏଥିରେ ଜେଜେଙ୍କର ଆଉ ଟିକେ ବଡ଼ ଡିସପ୍ଲେ ଦରକାର, ତ ସେଥିପାଇଁ ଆଣିନି ଏଇଟା। ତ ସେ ବର୍ତ୍ତମାନ ପଛରେ ମୋବାଇଲ ରଖିକି ତାଙ୍କ ଟିଭି ଭଳିଆ ଦେଖିପାରିବେ ଆଉ। ତ ବୋଉ ବର୍ତ୍ତମାନ ଏପଟେ ରୁଟି ନେଇ ଆସିଲେ, ରୁଟି ଡାଲମା। ତ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଖାଇ ନେବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।